नमस्कार, मैं हूं सानिया कंबोज, छत्तीसगढ़ी फिल्म अभिनेत्री। छॉलीवुड फिल्म इंडस्ट्री से मैं हूं और आज यहाँ पर उड़िया फिल्म ଥାର୍ଡଫ୍ଲୋର के यहाँ पे मुहूर्त में आज हम लोग गणेश पक्ष के पहले दिन आज हम लोग यहाँ मुहूर्त करने जा रहे हैं, जो कि राकेश सर के द्वारा निर्देशित होने जा रही है फिल्म और बहुत ही ज़्यादा एक्साइटमेंट है, बहुत ही ज़्यादा उत्साहित है। देखिए आगे और thank you so much.
ଭାଇ, କ'ଣ କହିବେ ଥାର୍ଡଫ୍ଲୋର?
ଥାର୍ଡଫ୍ଲୋର ନାଁଟା ତ ଶୁଣିଲା ବେଳଠୁ ମୁଁ ଟିକେ ତାଜୁବ ହେଇକି ବସିଲି ଏବଂ ପ୍ରଥମେ ଭାବିଲି ଇଏ ତ ଥାର୍ଡଫ୍ଲୋର ମାନେ ସେ ସରକାରୀ କଥା, ସରକାରୀ କଳ କେମିତି ଚାଲିଛି, କ'ଣ ଚାଲିଛି, ସେ ଆମ ପାଇଁ କେତେ ଉପଯୋଗୀ, କେତେ ଭଲ, କେତେ ଖରାପ, ଏସବୁ କଥା ବୋଧେ ତର୍ଜମା ହେବ ତାରି ଭିତରେ। ସେ ହେଉଛି ଥାର୍ଡଫ୍ଲୋର। ତେଣୁ ଥାର୍ଡଫ୍ଲୋର ବିଷୟରେ ଉଣା ଅଧିକେ ଗାଁ ଗହଳିଠୁ ଆରମ୍ଭ କରି ପ୍ରାୟ ସମସ୍ତେ ଜାଣିସାରିଲେଣି। ଆଗରୁ ସେଇଟା ଧାରଣା ନଥିଲା, ଏବେ କିନ୍ତୁ ସମସ୍ତେ ଜାଣିଗଲେଣି ଯେ ଥାର୍ଡଫ୍ଲୋରଟା କ'ଣ ବୋଲି। ସେଠି ସବୁ କଳ ମଡ଼ା ଯାଉଛି ବୋଲି ଜାଣିଛନ୍ତି। ଯାହା କିଛି ଓଡ଼ିଶାରେ ହେଉଛି ସେସବୁ ସେଇ ଥାର୍ଡଫ୍ଲୋର ମାଧ୍ୟମରେ ହେଉଛି। ତେଣୁ ଥାର୍ଡଫ୍ଲୋରର କାହାଣୀ, ଘଟଣା ଯିଏ କରିଛନ୍ତି, ଯେଉଁ ଲେଖା ଡିଜାଇନର ଯିଏ, ତାଙ୍କୁ ଧନ୍ୟବାଦ ଦେବି। ସେ ବୋଧେ ପୁରା ବୁଡ଼ିକି ଅଛନ୍ତି ଗପ ଭିତରେ, ସେଥିପାଇଁ ଅଧା ପୋଡ଼ା ଅଧା ଭଲ ଏମିତିଆ କିଛି ଗୋଟେ ଟଚ୍ ଦେଇକି ଲେଖାଟା କଲେ, କିନ୍ତୁ ତା ଭିତରେ ଜଣା ପଡ଼ିଯାଉଛି କିଛି କିଛି ପୋଡ଼ିଯାଇଛି, କିଛି କିଛି ଭଲ ଅଛି, ଏମିତି କିଛି ସମ୍ପର୍କର କଥା ତା ଭିତରେ ଲୁଚିକି ଅଛି, ମୋତେ ଯାହା ଲାଗିଲା। ଅଶେଷ ଅଶେଷ ଧନ୍ୟବାଦ ଦେବି ଫୋକସ୍ ମିଡ଼ିଆଙ୍କୁ, ଫୋକସ୍ ପ୍ଲସ୍, ଯେ ଏଡ଼େ ବଡ଼ ସାହସଟେ, ଏଡ଼େ ବଡ଼ ସାହସ ସେ କରିଛନ୍ତି।
କ୍ୟାରେକ୍ଟର କ'ଣ ଅଛି?
ତାପରେ ଧନ୍ୟବାଦ ଦେବି ଆମର ନିର୍ଦ୍ଦେଶକ ମହୋଦୟକୁ, ସିଏ ଅଣ୍ଟା ଭିଡ଼ିଛନ୍ତି ଯେ ହଁ ଆମେ କରିବା। ଲେଖକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେଉଛି। ୟା ଭିତରେ ଚରିତ୍ର କଥା, ଇଏ ବହୁତ ଚରିତ୍ର ଥିବ ଆଜ୍ଞା। ଥାର୍ଡଫ୍ଲୋର ତ ସେଠି ଏ ଟୁ ଜେଡ଼୍ ବହୁତ ହୁଏ। ପ୍ରାୟତଃ ମୋତେ ଦେଖିଲେ ଲୋକମାନେ ସେ ଗାଁ ଗହଳିର କଥା ଭାବନ୍ତି। ମୋତେ ଆଉ ଅଧିକା ବାଟ ନେଇଥିବେ, ମୁଁ ଭାବୁଛି ପିଅନ ଫିଅନ ହେଇଥିବି ଥାର୍ଡ଼ ଫ୍ଲୋରରେ ଗୋଟେ, ଯାହା ମାଧ୍ୟମରେ ସବୁ କଥା କହି ହେଉଥିବ, ଜାଣି ହେଉଥିବ, ଏମିତିଆ କିଛି ଗୋଟେ ହେଇଥିବ ବୋଧହୁଏ, ସେଇଆ ହେଇଥିବ ବୋଲି ଭାବିଛି ମୁଁ ଏପର୍ଯ୍ୟନ୍ତ। କାରଣ ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକ୍ରମ ଆଗେଇ ନାହିଁ। ଆମେ ଖାଲି ଯାହା ଶୁଣିଛୁ, ଡାକରା ହେଇକି ଆସିଛୁ, ଆପଣମାନେ ଅଛନ୍ତି, ତେଣୁ ଆମେ ଅଛୁ ଏଇ ଭରସାରେ ଆସିଛୁ ଆଉ ବିଶ୍ୱାସ ରଖିଛୁ ଯେ ଭଲ ଜାଗାରେ ଥିବୁ। ଧନ୍ୟବାଦ।
ହଁ, ସବୁ ଜାଗା ଫାଇନାଲ୍ ବି ହୁଏ ତୃତୀୟ ମହଲାରୁ, ସବୁ ଯାକ କଥା ଫାଇନାଲ୍ ହୁଏ ତୃତୀୟ ମହଲାରୁ। ତ ସେଇ ପଲିଟିକାଲ୍ ଡ୍ରାମା, ଭଲ ସବଜେକ୍ଟ, ଗୋଟେ ନୂଆ ପ୍ରକାରର ଷ୍ଟୋରି। ତ ପଲିଟିକାଲ୍ ଡ୍ରାମା ଉପରେ ବୋଧେ ବହୁତ ଦିନ ହେଲା ହେଇନାହିଁ, ମାନେ ହେଇଛି, ବହୁତ ଦିନ ହେଲା ହେଇନାହିଁ। ଏଗେନ୍ ରାକେଶ ଆମର ଯିଏ ଡାଇରେକ୍ଟର ଅଛନ୍ତି କରିବା ପାଇଁ ଯାଉଛନ୍ତି, ଏସ୍ କେ ମହାନ୍ତି ପ୍ରଯୋଜକରେ ଅଛନ୍ତି, ମଣ୍ଟୁ ହିରୋରେ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଉଦିତ ଗୁରୁ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା ଅଛି ଯେ ଗୋଟେ, ହଁ, ଇଏ ବି ଗୋଟେ ନିଛକ କାହାଣୀ, ତ ଆଶା ଅଛି ଗୋଟେ ବହୁତ ଭଲ ଆକାରରେ ପ୍ରେଜେଣ୍ଟ ତ ହେଉଛି। ତ ଆଜି ତ ମୁହୂର୍ତ୍ତ ଅଛି, ବାକି ହେଇସାରିଲା ପରେ, ପରୀକ୍ଷା ଖାତାରେ ଲେଖି ସାରିଲା ପରେ ଜଣାପଡ଼ିବ କେତେ କ'ଣ ରେଜଲ୍ଟ ମିଳୁଛି। ନାଇଁ, ଅବଭିୟସଲି ମୌଳିକତା ଅଛି, କାଳ୍ପନିକ ନୁହଁ, ମୌଳିକତା ଅଛି।
ସବ୍ ହେଡ଼ିଂ ରହିଛି ଡାର୍ଟି ପଲିଟିକ୍ସ, ଏମିତି କାହିଁକି ସବ୍ ହେଡ଼ିଂ ରହିଲା?
ବୋଧେ ସିଏ ଗୋଟେ ଯେଉଁ କନସେପ୍ଟ କନସିଭ୍ କରିଛନ୍ତି, ବୋଧେ ସେ ଡାର୍ଟି ପଲିଟିକ୍ସଟାକୁ ନେଇକି କନସିଭ୍ କରିଛନ୍ତି, ସେଥିପାଇଁ ବୋଧେ ସେ ରଖିଛନ୍ତି ତାଙ୍କ ଡାର୍ଟି ପଲିଟିକ୍ସ।
ଆପଣଙ୍କର କେଉଁ କ୍ୟାରେକ୍ଟର ରହୁଛି?
ମୋର ଅଛି ଲିଡ୍ ନେଗେଟିଭ୍ ଅଛି ଏଥିରେ, କରପ୍ଟେଡ଼ ପୋଲିସ ଇନ୍ସପେକ୍ଟର। ତ ଗୋଟେ ପୋଲିସର ଭୂମିକା ଅଛି, ବହୁତ ଦିନ ପରେ ବି କରିବି, କରିଛି ଆଗରୁ, ବହୁତ ଦିନ ପରେ କରିବି, ଖୁସି ଅଛି।